ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭଲ ଲାଗିଲେ like, share, comment, please please subscribe କରିବା ଭୁଲିବେ ନାହିଁ। ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ। ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡା ଶାସନ ଉଚ୍ଚ ବିଦ୍ୟାଳୟରେ ଆଜି 27/09/2019 ଦିନ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ପୋଲସରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ତ୍ରିଲୋଚନ ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିବା ବେଳେ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଆଚାର୍ଯ୍ୟ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଚିରିକିପଡା ଶାସନ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁଜାତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ସାହୁ, ପୂର୍ବତନ ସରପଞ୍ଚ ଓ ସଭ୍ୟ ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ, ପୋଲସରା ବ୍ଲକ 13ଟି ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ ସହିତ ସହଯୋଗୀକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ବିଚାରପତି ଭାବେ ପୋଲସରା ଆଞ୍ଚଳିକ ମହିଳା ମହାବିଦ୍ୟାଳୟ ବିଜ୍ଞାନ ଅଧ୍ୟାପିକା ଶ୍ରୀମତୀ କେ.ଶ୍ରୀଦେବୀ ପାତ୍ର ଏବଂ ସୁଶ୍ରୀ ସାରଦା କୁମାରୀ କୃତି ଛାତ୍ର ଶ୍ରୀମାନ ସାଗର ସାହୁ(ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ, ପୋଲସରା)କୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ଚୟନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସୁଫଳ କରିବା ପାଇଁ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ଜ୍ୟୋତିରଞ୍ଜନ ଚାନ୍ଦ, ମଞ୍ଜିତ ମୁଣ୍ଡାରୀ, ଜଗନ୍ନାଥ ପ୍ରଧାନ, ରଞ୍ଜନ କୁମାର ପ୍ରଧାନ, ଉମାକାନ୍ତ ମାଝୀ, ହେମସାଗର ଭୋଇ, ଗୀତାଞ୍ଜଳି ସାହୁ, ପ୍ରତିମା ସାସମଲ, କେ ରୋଜାରାଣୀ ଆଚାରୀ, ପ୍ରିୟଦର୍ଶିନୀ ମହାପାତ୍ର, ଆରତୀ ପ୍ରଧାନ, ଋତୁଶ୍ରୀ ସାହୁ ସହଯୋଗର ହାତ ବଢ଼ାଇଥିଲେ।